ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଅଣ୍ଡା ଚାଉମିନ ବନେଇକିରି ଦେଖେଇବି। ଦେଖନ୍ତୁ, ଆଗରୁ ମୁଁ ଗୋଟେ କଂସାରେ 2-3 ଗ୍ଲାସ୍ ପାଣି ଦେଇଛି। ସେଥିରେ ସବୁ ଚାଉମିନ ପକାଇଦେବା, ବଏଲ୍ କରିବା। ପାଣିଟା ଫୁଟିବାକୁ ଛାଡ଼ି ଦେଇଥିଲି। ପାଣି ଥଣ୍ଡା ଗରମ ହେଇଗଲାଣି। ଆଉ ଟିକେ ଲୁଣ ବି ଦେଲି। ଆଉ ଚାଉମିନ ସବୁ ପକାଇଦେବା। ମୁଁ 3 ପିସ୍ ଚାଉମିନ ନେଇଛି। ଆଉ ଟିକେ ତେଲ ବି ଦେଲି। ତେଲ ଦେଲେ ଆମର ଝଣଝଣିଆ ହେଇକି ଟିକେ ଚାଉମିନ ଯାକ ରହିବ। 5 ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ବଏଲ୍ ହେଇଗଲାଣି। ଆମେ ଏବେ ଗୋଟେ ଛାଣିଦେବା ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଗୋଟେ ଜାଲି ନେଇଛି, ଏଥିରେ ଆମେ ସବୁ ଛାଣିଦେବା। ଥଣ୍ଡା ପାଣି ବି ମୁଁ 2-3 ଗ୍ଲାସ୍ ଦେଲି। ଦେଖନ୍ତୁ, ଥଣ୍ଡା ପାଣି ମୁଁ ଦେଇଦେଇଛି। ଆମେ 10 ମିନିଟ୍ ଏବେ ପାଣି ଯାକ ବାହାରିଯିବ, ଆମେ ଛାଡ଼ିଦେବା। ତେଲ ବି ଗୋଟେ ଚାମଚ ଦେଲି, ଟିକେ ମିକ୍ସ କରିଦେବା। ତେଲ ଦେଲେ ଟିକେ ଝଣଝଣିଆ ହେଇକିରି ଆମର ରହିବ। ଚାଲ, ଥଣ୍ଡା ହେବା ଭିତରେ ଆମେ ଷ୍ଟାର୍ଟ କରିବା। ମୁଁ ଛୋଟ ଛୋଟ କିଛି ପିଆଜ କାଟିଛି, ଗାଜର ବି ଛୋଟ ଛୋଟ କାଟିଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ ସସ୍, 3ଟି ଅଣ୍ଡା ବି ନେଇଛି, ଚିକେନ୍ ମସଲା, ଭିନେଗାରର ପାଣି, ଅଳେଇଚ ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଚିଲି ସସ୍। ପତଳା ପତଳା ହେଇକିରି କେମିତି କାଟିଛି ମୁଁ ବନ୍ଧାକୋବି। ଚାଲନ୍ତୁ, ଗୋଟେ କଡ଼େଇ ବସିଛି, ଷ୍ଟାର୍ଟ କରିବା। ଆଗରୁ କଡ଼େଇ ଗରମ ହେଇଯାଇଥିଲା। ମୁଁ 3 ଚାମଚ ତେଲ ଦେଲି। ସେଥିରେ ସବୁ ଆମେ ପକାଇଦେବା, ଅଦା, ରସୁଣ, ପିଆଜ ସବୁ ପକାଇଦେବା। ଆମର ସବୁ ପକାଇଦେଲି, ଏବେ ମିକ୍ସ କରିଦେବା। ବନ୍ଧାକୋବି ବି ଦେଇଦେବା। ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଲୁଣ ସ୍ୱାଦ ଅନୁସାରେ। ମିକ୍ସ କରିଦେବା। ଟମାଟୋ ସସ୍ ବି ଦେଲି ଗୋଟେ ଚାମଚ, ଚିଲି ସସ୍, ସୋୟା ସସ୍, ଭଲ ଭାବରେ ମିକ୍ସ କରିଦେବା। କଞ୍ଚା ରହିଥିବେ ହିଁ ସବୁ ପକାଇବେ, ବେଶୀ ବଏଲ୍ କରିବେନି। ବେଶୀ ବଏଲ୍ କଲେ କାଦ ହେଇଯିବ, ମାନେ ଝଣଝଣିଆ ହେଇକି ରହିବନି, ଲଟପଟ ପୁରା ହେଇଯିବ। ସେଥିପାଇଁ କଞ୍ଚାରେ ହିଁ ସବୁ ପକାଇବା। ଭିନେଗାରର ପାଣି ବି ମୁଁ ଗୋଟେ ଚାମଚ ଦେଲି। ଆଉ ମଝିରେ ସବୁ ଅଣ୍ଡା ବି ଏବେ 3ଟା ଯେଉଁ ନେଇଥିଲି ସବୁ ପକାଇଦେବା। ଭଲ ଭାବରେ ମଝିରେ ଘାଣ୍ଟିବା। ଦେଖନ୍ତୁ, ମୁଁ ଘାଣ୍ଟି ପୁରା ଏପଟେ ପୁରା ଝଣଝଣିଆ ହେଇକି ଅଛି ମୋର ଅଣ୍ଡା ଯାକ। ଅଣ୍ଡା ସବଜି ସବୁ ମିଶିଗଲା। ଆଉ ସେଥିରେ ଚାଉମିନ ପକାଇଦେବା।
ଧୀରେ ଧୀରେ ଆମେ ମିକ୍ସ କରିବା। ଦେଖନ୍ତୁ, ମୋର କେତେ ବଢ଼ିଆ ମିକ୍ସ ହେଇଗଲା। ଗୋଲମରିଚ ଅଳେଇଚର ଯେଉଁ ଗୁଣ୍ଡ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ବି ଆମେ ପକାଇଦେବା ଏବେ। ସେଇଟା ନିହାତି ଦରକାର। ଗୋଲମରିଚର ଅଳେଇଚର ଗୁଣ୍ଡ ନିହାତି ଦେବେ, ତାର ଫ୍ଲେଭର୍ ଭଲ ବାହାରିବ, ନହେଲେ ଆଦୌ ଭଲ ଲାଗିବନି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଅଣ୍ଡା ଚାଉମିନ ଏବେ ରେଡ଼ି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.